ବିକାଶ ଠାରୁ ବହୁ ଦୂରରେ ଦୁର୍ବିସହ ଜୀବନ ବିତାଉଛନ୍ତି ଦୁର୍ଗମ ଡ଼ଙ୍ଗରିଆ। ଆଦିବାସୀଙ୍କ ଅଟକି ଯାଇଛି ସେମାନଙ୍କର ବିକାଶ। ସରକାରଙ୍କ ମୌଳିକ ସୁବିଧାରୁ ବଞ୍ଚିତ ଅନେକ ଗାଁ। କାଉଡ଼ିରେ ବୁହା ହେଉଛନ୍ତି ମହିଳା। ଗାଁକୁ କାମ, ମାକୁ ସମ୍ମାନ କହୁଥିବା ରାଜ୍ୟ ସରକାରଙ୍କ ନାରା କେତେ ସୁଫଳ ହୋଇଛି, ତାହା ଜଳଜଳ ହୋଇ ଦିଶୁଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଉପାନ୍ତ ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅନ୍ଧାରୀ ଢେପଗୁଡ଼ା ଗାଁରେ। ଉକ୍ତ ଗାଁଟି ବଣ ପାହାଡ଼ ଘେରା। ଉକ୍ତ ଗାଁରେ ରାଜ୍ୟ ସରକାରଙ୍କ ମାଳମାଳ ଯୋଜନା, କିନ୍ତୁ ସେହି ଯୋଜନା ଆଜି ପର୍ଯ୍ୟନ୍ତ ସଠିକ୍ ଭାବରେ ପହଞ୍ଚି ପାରୁନାହିଁ ଲୋକଙ୍କ ପାଖରେ। ସ୍ୱାଧୀନତାର ଅନେକ ବର୍ଷ ବିତି ଯାଇଥିଲେ ମଧ୍ୟ ସରକାରଙ୍କର ମୌଳିକ ସୁବିଧାରୁ ବଞ୍ଚିତ ଅଞ୍ଚଳବାସୀ। ଗାଁକୁ ରାସ୍ତା କହିଲେ ଏକ କାଦୁଅ ପୋଚପୋଚ ରାସ୍ତା, ତାହା ମଧ୍ୟ କୋରାପୁଟ ଜିଲ୍ଲାରେ ସଂଯୋଗ ହୋଇଛି। ପଞ୍ଚାୟତ କାର୍ଯ୍ୟାଳୟଠାରୁ ମାତ୍ର 6 କିଲୋମିଟର ଦୂର। ଗାଁର ରୋଗୀଙ୍କୁ କିମ୍ବା କୌଣସି ଗର୍ଭବତୀ ମହିଳାଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେବାକୁ ହେଲେ ଗାଁ ଲୋକେ ଜୀବନକୁ ବାଜି ଲଗାଇ କାନ୍ଧରେ କାଉଡ଼ି କରି ଟେକି ଟେକି ନେଇ ପାର କରନ୍ତି। ଅନେକ ସମୟରେ ନଈ ପାର କରୁଥିବା ସମୟରେ ମାର ଜୀବନ ଚାଲିଯାଇଥାଏ, ନଚେତ୍ ଛୁଆର ଜୀବନ ଚାଲିଯାଇଥାଏ ବୋଲି କହିଛନ୍ତି ଗ୍ରାମବାସିନ୍ଦା। ଜୀବନ ଜୀବିକା ପାଇଁ ପ୍ରତିଦିନ ଓକାତ ଓକାତ ପାଣିରେ ନିଜର ଜୀବନକୁ ବାଜି ଲଗେଇ ନଈ ପାର ହେଉଛନ୍ତି, କିନ୍ତୁ ଏଥିପ୍ରତି ରାଜନେତା କିମ୍ବା ପ୍ରଶାସନର ଦୃଷ୍ଟି ନାହିଁ। ଅନେକ ଥର ଜିଲ୍ଲା ପ୍ରଶାସନ ଏବଂ ଜନପ୍ରତିନିଧିଙ୍କୁ ଜଣାଇ ଆସୁଛନ୍ତି ଗ୍ରାମବାସୀ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ହେଲେ ସୁଫଳ ମିଳିନାହିଁ। ଅନେକ ଥର ଜିଲ୍ଲା ପ୍ରଶାସନ ଏବଂ ଜନପ୍ରତିନିଧିଙ୍କୁ ଜଣାଇ ଆସୁଛନ୍ତି ଗ୍ରାମବାସୀ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ। କେବଳ ଭୋଟ ସମୟରେ ପ୍ରଶାସନ ଏବଂ ନେତା ମନ୍ତ୍ରୀଙ୍କ ସୁଅ ଛୁଟେ ଗାଁକୁ, ମାତ୍ର ନିରୀହ ଡ଼ଙ୍ଗରିଆ ଆଦିବାସୀଙ୍କୁ ନାନା ପ୍ରକାର ପ୍ରତିଶ୍ରୁତିରେ ପୋତି ପକାନ୍ତି। ଭୋଟ ସରିଗଲେ କୌଣସି ଲୋକଙ୍କ ଦେଖା ମିଳେ ନାହିଁ ବୋଲି କ୍ଷୋଭର ସହ ପ୍ରକାଶ କରିଛନ୍ତି ଗ୍ରାମବାସୀ। ମାଥିଲିରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।